ଗଞ୍ଜେଇ ଚାଲାଣ ଯୋଜନା। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କଲା ମୋହନା ପୋଲିସ, ମାଫିଆ ଫେରାର। ଶୀତଋତୁ ଆସିଲେ ହିଁ ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ଜଙ୍ଗଲ ଜମିରୁ ଶହ ଶହ ଏକର ଜମିରେ ବେଆଇନ ଭାବେ ଚାଷ କରାଯାଇଥିବା ଗଞ୍ଜେଇ ଗଛ କଟାଯାଉଛି। ପରନ୍ତୁ ବନ ବିଭାଗର ନିଷ୍କ୍ରିୟତା କାରଣରୁ ଗଜପତି ଜିଲ୍ଲାର ସଂରକ୍ଷିତ ଜଙ୍ଗଲ ଜମିରେ ଅବାଧ ଗଞ୍ଜେଇ ଚାଷ ହେଉଥିବା ଜଣାପଡ଼ିଛି। ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କ ଆର୍ଥିକ ପ୍ରୋତ୍ସାହନରେ ମୋହନା ବ୍ଲକର ହଜାର ହଜାର ଏକର ଜମିରେ ଗଞ୍ଜେଇ ଚାଷ ହୋଇ ରାଜ୍ୟ ବାହାରକୁ ଅନାୟାସରେ ଚାଲାଣ ହେଉଥିବା ବେଳେ କାଁ ଭାଁ ପୋଲିସ ଓ ଅବକାରୀ ହାବୁଡ଼ରେ ପଡ଼ୁଥିବା ଜଣାପଡ଼ିଛି। ତେବେ ମୋହନା ଥାନା ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ଥମିବାର ନାଁ ଧରୁନି। ସ୍ପଷ୍ଟ ଦିବାଲୋକରେ ପୋଲିସ ଆଖିରେ ଧୂଳି ଦେଇ ଶହ ଶହ ଟନ୍ ଗଞ୍ଜେଇ ରାଜ୍ୟ ଓ ରାଜ୍ୟ ବାହାରକୁ ଅନାୟାସରେ ଚୋରା ଚାଲାଣ ହେଉଛି। ତେବେ ଏଥିପ୍ରତି ପୋଲିସ ବିଭାଗ ତତ୍ପରତା ଦେଖାଇ ଆଜି ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ଅଞ୍ଚଳରୁ ମକା ଗାଡ଼ିରେ ବାହାର ରାଜ୍ୟକୁ ଚାଲାଣ ପାଇଁ ରଖାଯାଇଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ମୋହନା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ପୁରୁଷୋତ୍ତମ ପାଇକ ଫାଣ୍ଡି ଅଞ୍ଚଳ ଓ ଏହାର ଆଖପାଖରେ ପେଟ୍ରୋଲିଂ କରୁଥିବା ବେଳେ ଲବାଡ଼ ସିଂ ରାଙ୍କୁଡ଼ା ଗ୍ରାମ ନିକଟରୁ ବହୁ ପରିମାଣର ଗଞ୍ଜେଇ ଜବତ କରିଛନ୍ତି।
ମୁଁ ସବ୍ ଇନ୍ସପେକ୍ଟର ପୁରୁଷୋତ୍ତମ ପାଇକ, ଚନ୍ଦ୍ରଗିରି ଆଉଟପୋଷ୍ଟ, ମୋହନା ଥାନା ଅଧୀନରେ କାମ କରେ। ଆଜି ମୁଁ ମୋର ଷ୍ଟାଫଙ୍କୁ ନେଇ ଆଇଆଇସିଙ୍କ ନିର୍ଦ୍ଦେଶ ମତେ ମୁଁ ଥାନା ଗାଡ଼ିରେ ପାଞ୍ଚଆମ୍ବ, ଖସଡ଼ା, ଜିରାଙ୍ଗ ଏ ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ ମୋତେ ନିର୍ଦ୍ଦେଶ ହୋଇଥିଲା। ଏହି ନିର୍ଦ୍ଦେଶ ବେଳେ ମୁଁ ପାଞ୍ଚଆମ୍ବରୁ ବାହାରି ରାୟପୁର, ରାଙ୍କୁଡ଼ା, ଏଇ ରାଙ୍କୁଡ଼ା ଦେଇ ମୁଁ ଖସଡ଼ା ଯିବା ବେଳେ ମୁଁ ଦେଖିଲି, ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ରାଙ୍କୁଡ଼ା ଭିଲେଜ। ଏପଟେ ରହିଲା ରାଙ୍କୁଡ଼ା ଭିଲେଜ। ରାଙ୍କୁଡ଼ାରୁ ଏଇ ରାସ୍ତା ଦେଇ ଏମିତି ଯାଇ ସେ ଖସଡ଼ାରେ ଯାଇକି ପହଞ୍ଚିଛି। ଏଇ ଖସଡ଼ା ଏଇଟା ହେଉଛି ରାଙ୍କୁଡ଼ାର ଥ୍ରାସିଂ ଫିଲ୍ଡ, ରାଙ୍କୁଡ଼ାର ଯେଉଁଟାକି ଅମଳ କରିବା ପାଇଁ ବୋଲି ସରକାରଙ୍କ ତରଫରୁ ଦିଆଯାଇଛି। ଇଏ ହେଉଛି ଥ୍ରାସିଂ ଫିଲ୍ଡ। ଏ ଥ୍ରାସିଂ ଫିଲ୍ଡରେ ମୁଁ ଦେଖିଲି ଏଇଠି କିଛି ଗୋଟିଏ ଲୋକ ଏଇଠି ଅଛି। ଦେଖନ୍ତୁ, ମକା ବସ୍ତା ପ୍ଲସ୍ ଏସବୁ ମକା ବସ୍ତା ସବୁ ରହିଛି। ଏ ମକା ବସ୍ତାକୁ ଜଣେ ଘୁଡ଼ାଘୁଡ଼ି କରୁଛି। ଘୁଡ଼ାଘୁଡ଼ି କଲାବେଳେ ଆମେ ତାକୁ ପଚାରିଲୁ। ସିଏ ଆମ ଗାଡ଼ି ଦେଖି କିଛି ଦୂରରେ ସିଏ ଅତର୍କିତ ଭାବେ ଧାଇଁବା ଆରମ୍ଭ କଲା। ଧାଇଁବା ଆରମ୍ଭ କଲା ପରେ ଆମେ ସନ୍ଦେହ କଲୁ, କାହିଁକି ଧାଇଁଲା ସେ ଲୋକଟି। ତାପରେ ଆମେ ଯେତେବେଳେ ଦେଖିଲୁ, ଆସିକି ପହଞ୍ଚି ଦେଖିଲୁ ଯେ ଏଇଠି ସବୁ ମକା ବସ୍ତା ଯାକ ଅଛି, ସେ ସାଙ୍ଗରେ ଅନେକ ଅନ୍ୟାନ୍ୟ ସବୁ ଜରି ଅଖା ଯାକ ମଧ୍ୟ ଅଛି। ଏଇ ଅଖା ଖୋଲିଲା ବେଳେ ଆମେ ଜାଣିବାକୁ ପାଇଲୁ ଯେ ସେ ଅଖା ଭିତରେ ଗଞ୍ଜେଇ ଅଛି। ଏଣୁ ମୁଁ ତୁରନ୍ତ ଏ ବିଷୟରେ ମୁଁ ମୋର ଆଇଆଇସିଙ୍କୁ ଜଣେଇଲି। ଯେହେତୁ ଏଇଟା NDPS act ଆସୁଛି, ତେଣୁ ମୁଁ ଆମ ଆଇଆଇସିଙ୍କୁ ଜଣେଇ ମୁଁ ଗୋଟେ ସ୍ୱତନ୍ତ୍ର ଭାବେ ମୋର ଜଣେ ଷ୍ଟାଫଙ୍କୁ, କନେଷ୍ଟବଳଙ୍କୁ, ଗଣେଶ ବେହେରା, ତାଙ୍କୁ ମୁଁ ପଠେଇଲି। ପଠେଇ ତାଙ୍କୁ ରିକ୍ୱେସନ୍ ଦେଇ ମୁଁ ମାଜିଷ୍ଟ୍ରେଟ୍ ସାର୍ଙ୍କୁ ଆଣିବା ପାଇଁ ମଧ୍ୟ ଆଇଆଇସିଙ୍କୁ ଅନୁରୋଧ କଲି। ତାପରେ କିଛି ସମୟ ପରେ ତାପରେ ବର୍ତ୍ତମାନ ଆମ ଗହଣରେ ଆସି ଆମର ମାଜିଷ୍ଟ୍ରେଟ୍ ସାର୍, ବର୍ତ୍ତମାନ ତହସିଲଦାର ମୋହନା ସାର୍ ବର୍ତ୍ତମାନ ଆସି ଆମ ଗହଣରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେ ଆଇନ ଅନୁପାତରେ ବର୍ତ୍ତମାନ ଏଇ ଯେଉଁ ଗଞ୍ଜା କେସ୍ର, NDPS କେସ୍ର ସର୍ଚ୍ଚ ଆଣ୍ଡ ସିଜର ସମୟରେ ଉପସ୍ଥିତ ରହିବେ। ବର୍ତ୍ତମାନ ମୋର ଷ୍ଟାଫ୍ ଏଇଠି ସମସ୍ତେ ଅଛନ୍ତି।
ସୂଚନା ପ୍ରକାରେ ଲଗାଣ ବର୍ଷା ଲାଗି ରହିଥିବା ସୁଯୋଗ ନେଇ ମାଫିଆ ଗୋଷ୍ଠୀ ମକା ସହିତ ଗଞ୍ଜେଇ ପରିବହନ କରିବା ଯୋଜନାରେ ଥିବାବେଳେ ଆଜି ସକାଳ ପ୍ରାୟ 7ଟା ସମୟରେ ରାଙ୍କୁଡ଼ା ଗ୍ରାମ ନିକଟ ଏକ ସରକାରୀ ସିମେଣ୍ଟ ଖଳା ଉପରେ ମକା 140 ବସ୍ତା ସହ ଜରି ଅଖାରେ 22 ବସ୍ତା ଗଞ୍ଜେଇ ଜରିପାଲ ଘୋଡ଼ାଇ ରଖିଥିଲେ। ପୁଲିସର ଅତର୍କିତ ଚଢ଼ାଉ ଦେଖି ଦୁଇ ମାଫିଆ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇଥିଲେ। ସନ୍ଦେହରେ ପୁଲିସ କରି ବସ୍ତା ଖାନତଲାସ କରିବା ବେଳେ ଉକ୍ତ ସ୍ଥାନରୁ ମକା ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ତଥା ନିର୍ବାହୀ ମାଜିଷ୍ଟ୍ରେଟ୍ ଚକ୍ରଧର ପାଢ଼ୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ 6 କ୍ୱିଣ୍ଟାଲ 92 କିଲୋ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଜବତ ସ୍ଥାନରୁ ପୋଲିସ ପକ୍ଷରୁ ଏକ ବାଇକ୍ ନମ୍ବର OD 20 C 48।
11 ଜବତ କରାଯାଇଥିବା ବେଳେ ମୋହନା ପୁଲିସ ଏହି ଘଟଣାର ଛାନଭିନ ଜାରି ରଖିଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।